Hello everyone and welcome to another episode of ହଁ ମ ଇଏ ଗୋଟେ କଥା। ଜାଣିଥିବ କି ଆମର ଏଇଟା ଟକ୍ ଶୋଟା ଓଡ଼ିଆ ଲୋକଙ୍କର ଟାଇମିଂ ଯେମିତି ଖରାପ ଥାଏ, ତାଳିର ସେମିତି। ତ ଓଡ଼ିଆ ମୁଭିରେ ବହୁତ କିଛି ନଥାଏ, ତା ମଧ୍ୟରୁ ଗୋଟେ ଜିନିଷ ହେଲା ମାର୍କେଟିଂ। ଓଡ଼ିଆ ଇଣ୍ଡଷ୍ଟ୍ରିର ଯଦି ତମେ ମାର୍କେଟ ମାନେ ମୁଭିର ବଜେଟ୍ ପଚାରିବ, ସେ କହିବେ ଆମେ 200 ଟଙ୍କା ଦେଇଛୁ ଆକ୍ଟରକୁ। ମାନେ ମୁଁ ଏମିତି ଆଜ ଏକ୍ସାମ୍ପଲ କହିଲି, ମାନେ 200 ଟଙ୍କା ନିଅନ୍ତି, ହଁ, 100 ଟଙ୍କା ନିଅନ୍ତି। ସେମାନେ କହିବେ କି ଆମେ ଏମିତି 150 200 ଟଙ୍କା ଆକ୍ଟରଙ୍କୁ ଦେଇଛୁ, ଏତିକି ଆମ ଟେକ୍ନିସିଆନ ନେଇଛନ୍ତି। ଆଉ ତାଙ୍କୁ ପଚାରିବ ମାର୍କେଟିଂ ପାଇଁ, ତାପରେ ସେ ପଚାରିବେ ସେଗୁଡ଼ା କଣ। ଆଉ ମାର୍କେଟିଂରେ ସବୁଠୁ ଅଧିକ ଏଇ ପାର୍ଟରେ ଏବେ ହଇରାଣ ହଉଛନ୍ତି କଣ୍ଟେଣ୍ଟ କ୍ରିଏଟର ମାନେ, କାରଣ ମୁଭି ପ୍ରଡ୍ୟୁସର ହଉ କି ଯୋଉମାନେ ପିଆର ଏଜେନ୍ସି ହାୟାର କରେଇଛନ୍ତି, ମାନେ ମୁଭି ପ୍ରମୋସନ ପାଇଁ ଯୋଉମାନଙ୍କୁ ହାୟାର କରାଯାଇଛି, ସେମାନେ ଏକ୍ସପେକ୍ଟ କରନ୍ତି କି ଆମେ କଣ୍ଟେଣ୍ଟ କ୍ରିଏଟରକୁ ହାୟାର କରିବୁ, ଆମେ ସପୋଜ 10,000 ଟଙ୍କା ଦେଲୁ, ତାହେଲେ ଆଟଲିଷ୍ଟ 20,000ଟା ଲୋକ ୟାଙ୍କ ଥ୍ରୁରୁ ଆମ ମୁଭି ଦେଖିବାକୁ ଆସିବେ। ଆମକୁ କରାହେଇଛି, ଆମକୁ ଆମ ଏଜେନ୍ସି ଯୋଉଟା ଅଛି ଆମକୁ ସମ୍ଭାଳିବା, ସାର୍ ଆମେ ୟାଙ୍କୁ 20,000 ଟଙ୍କା ଦବୁ, ଇଏ ଆମକୁ କେତେଟା ଲୋକ ଦେଇପାରିବେ? ତ ସେ କହିଲେ କି ନାଇଁ ଭାଇ, ସେ ତ ଟିସିଏସ୍ ରେ କାମ କରନ୍ତିନି ନା, ତ କେମିତି ଦେଇପାରିବେ? ତ ଏମିତି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଉପରେ ଆଜି ବହୁତ ଇଣ୍ଟରେଷ୍ଟିଂ କଥା ହବା। ଆମ ସହିତ ଅଛନ୍ତି ଓଡ଼ିଆ ମୁଭିର cast, director. So let's welcome the lead actor Samarpita Das and Sir Ashok Das sir to the stage from the movie Ei Akash Tole.
Thank you.
Sir, first of all, thank you ଆମ ଶୋକୁ ଆସିବାକୁ ଆଉ ମନା ନ କରିବାକୁ। ଆପଣ ସାର୍ ଅନୁଗୁଳରୁ ଏତେ ବାଟ ଆସିଛନ୍ତି, ବିଶ୍ୱାସ କରନ୍ତୁ ଆମକୁ ଅନୁଗୁଳକୁ ଡକାଇଥାନ୍ତୁ ଆମେ ଜମା ଯାଇନଥାନ୍ତୁ। ସମର୍ପିତା।
ତମକୁ ବି ବହୁତ ବହୁତ thank you ଯେ ଆମକୁ ଡାକିଲ ତମେ। ଆଉ ଏଇ ସୁଯୋଗ ତ ଆମକୁ ବାରମ୍ବାର ମିଳିବନି ନା, ମିଳିଛି ସୁଯୋଗ, ଛାଡ଼ିବୁ କେମିତି ଆମେ? Thank you very much.
Thank you, sir. Samarpita, welcome to the show of ହଁ ମ ଏଇ ଗୋଟେ କଥା।
Thank you, thank you.
ହଁ, ଆମେ ତମକୁ ଡାକିଲୁ ଆଉ ତମେ ମନା ତ କରିପାରିନଥାନ୍ତ। ଠିକ ଅଛି ସାର୍, ଆପଣଙ୍କଠୁ ଷ୍ଟାର୍ଟ କରିବା। ଇଣ୍ଡଷ୍ଟ୍ରିରେ ବାପାଙ୍କର ବହୁତ ଅଭାବ ଏବେ। ହଁ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଅଭାବ ବାପାଙ୍କର। ତେଣୁ ଆପଣଙ୍କର ମତେ ଲାଗୁଛି ଜଣେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେ ହେଲେ ଟିଲୁ ଭାଇ। ତ କେମିତି ଲାଗେ ଏଇ କଥାଟା ଜାଣିକି କି ଆପଣ ଦି ଜଣଙ୍କୁ ଛାଡିକି ଏବେ ଇଣ୍ଡଷ୍ଟ୍ରି ଆଉ କେହି ବାପା ହବାକୁ ଯୋଗ୍ୟ ନାହାନ୍ତି?
ଗୋଟେ ଭୁଲ ଜିନିଷଟା, ବାପା ପାଇଁ ବହୁତ ଅଛନ୍ତି କିନ୍ତୁ ଇଣ୍ଡଷ୍ଟ୍ରି ଅଛନ୍ତି, ବାପା ପାଇଁ ବହୁତ, କିନ୍ତୁ ଜିନିଷ ତାଙ୍କୁ ଖୋଜା ପଡୁନି, ସେମାନଙ୍କୁ ପାଉନାହାନ୍ତି, ସେମାନେ ଆସିବା ପାଇଁ ଚାହୁଁନାହାନ୍ତି, ଏମିତି ଘଟଣା ଅଛି।
ଇଣ୍ଡଷ୍ଟ୍ରି
କିନ୍ତୁ ବାପା ଅଛନ୍ତି, କାହିଁକି ଆର୍ଟିଷ୍ଟ ଗୋଟେ ସରିଗଲେ କି ସବୁ? ଯେମିତି ଜିନିଷ ହଉଛି କଥା କି ଯେମିତି ଦିଲୀପ କୁମାର ଗୋଟେ ପ୍ରଥମେ ଆର୍ଟିଷ୍ଟ ଥିଲେ, ୟାଙ୍କ ପରେ ଆଉ ଭଲ ଆର୍ଟିଷ୍ଟ କେହି ବାହାରିବେନି ବୋଲି ଯୋଉ ଚିନ୍ତାଧାରା ଥିଲା, ତାପରେ ତ ବହୁତ ଅନେକ ଭଲ ଆର୍ଟିଷ୍ଟ ବି ବାହାରିଲେ ନା। ସେମିତି ଯୋଉ ଆର୍ଟିଷ୍ଟ ଯାଉଛନ୍ତି ତାଙ୍କ ପରେ ପରେ ତାଠୁ ବି ଆହୁରି ଭଲ ଆର୍ଟିଷ୍ଟ ବାହାରିବେ, ତେଣୁ ସେମିତି କହିବାର କିଛି ନାହିଁ, ଅଛନ୍ତି।
ଥିବେ ସାର୍, ଆମେ ସ୍କ୍ରିନରେ ଦେଖିବାକୁ ପାଉଛୁ।
ତମେ ଦେଖିନ। ପାଉନ।
ହଁ, ସେଇ ହିସାବରେ ସମର୍ପିତା, ତମର ଫାର୍ଷ୍ଟ କ୍ୱେଶ୍ଚନ ହେଲା କି ଆମେ ଛୁଆ ବେଳୁ ସ୍କୁଲରେ ଯେତେବେଳେ ପାଠ ପଢୁଥିଲେ ତ ତମର ଗୋଟିଏ ହିଁ ଏମ୍ ଥିଲା। ତମକୁ ଆମେ ଯେତେବେଳେ ପଚାରୁ ବଡ ହେଇ କଣ ହବୁ, ନା ମତେ ବଡ ହେଇକି ୟୁଏସ୍ ଯିବାର ଅଛି, ଯାଇ କଣ କରିବାର ଅଛି ସେସବୁ କିଛି ଆଇଡିଆ ନଥିଲା। ତେଣୁ ୟୁଏସ୍ ଯିବା ଛାଡିକି ଏବେ ଆକ୍ଟିଂରେ କେମିତି କଣ?
ୱେଲ୍, ହଁ, ସେଇଟା ତ ଠିକ କଥା।
ଆନ୍ସର ବି ଦବାକୁ ପଡିବ।
ହଁ, ତ ଆକ୍ଚୁଆଲି ମୋର ତ ସବୁବେଳେ ଏମ୍ ଥିଲା ୟୁଏସ୍ ଯିବା। ମୁଁ ଜାଣିନି।
ଥିଲା ମାନେ ଏବେ ଆଉ ନାହିଁ?
Not really. ଏବେ ଆକ୍ଟର ହିସାବରେ ଇନଭାଇଟ୍ କରିବେ ସେମାନେ ଆଉ ମୁଁ ଯିବି। ଆଉ but acting happened because of my friends, DMS.
ମାନେ ତାଙ୍କ ଆଗରେ ତମେ ଆକ୍ଟିଂ କରୁଥିଲ?
ତାଙ୍କ ଆଗରେ କରିଛି। କାଇଣ୍ଡ ଅଫ୍। ତମେ ତ ମତେ ଇଏ କରୁଥିଲ, ମିମିକ୍ କରୁଥିଲ ଯେତେବେଳେ ମୁଁ ନୂଆ ନୂଆ ସ୍କୁଲ ଜଏନ୍ କରିଥିଲି। ବଟ୍ ଏନିୱେଜ, ଡିଏମ୍ ଆଲୁମନାଇରେ ସମସ୍ତେ ତମେ ମାନେ ହିଁ ମୋ ନାଁ ଜବରଦସ୍ତି ଦେଇଥିଲେ ସବୁ ଫ୍ରେଣ୍ଡସ୍ ମାନେ କି ୱାକ୍ କରିବ ଶୋ ପାଇଁକା, ହ୍ୟାଣ୍ଡଲୁମ୍ ଶୋ ଯୋଉ ସ୍କୁଲରେ ଯେମିତି ହୁଏ। ଆଣ୍ଡ ସେଇ ପରେ ପରେ ଆରମ୍ଭ ହେଲା। Then I joined Story Lab, audition ଦେବାକୁ ଯାଇଥିଲି।
କୋଉ ଜିନିଷର ଅଡିସନ?
ଗୋଟେ ଆଡ୍ ପାଇଁ ଅଡିସନ୍ ଦେବାକୁ ଯାଇଥିଲି। କଲେଜରେ ଥିଲି ତ ଗୋଟେ ଷ୍ଟୋରିରେ ଦେଖିଲି ଜଣଙ୍କର ସିନିୟରଙ୍କର କି ମୁଁ କହିଲି ଠିକ୍ ଅଛି, ଟିକେ ମଜା ମଜାରେ ଗଲି। ଆଉ ତ ସେଇଠି ଅଡିସନ୍ ଦେଲି ଆଣ୍ଡ ଅଡିସନ୍ରୁ ଆଡ୍ ଟାଇମ୍ଟା ମାନେ ହେଲା ବେଳକୁ ସୁଟ୍ 6 ମନ୍ଥସ୍ ଥିଲା। ସେଇ ଭିତରେ ଶୁଭେନ୍ଦୁ ସାର୍ ଯିଏ ଫାଉଣ୍ଡର ସାର୍ ସିଏ, ଦେନ୍ ଆମର ଅମୃତେନ୍ଦୁ ସାର୍, ଏମାନେ ସମସ୍ତେ ଆଉ ବହୁତ ଜଣ ମେମ୍ବର୍ସ ଥିଲେ। ଆଣ୍ଡ ସେତେବେଳେ ଷ୍ଟୋରି ଲ୍ୟାବ୍ ତା ଆଗରୁ ଖୋଲିଥିଲା ଦୋ, ବଟ୍ ମୁଁ ଏତେ ଫାମିଲିୟର ନଥିଲି। And they were making we ମାନେ ଏବେ we ସେତେବେଳେ they were making a lot of videos on YouTube and they always wanted to make a movie. So when I joined, we started a series, Mamuni. They saw some potential in me and they wanted to do something like TVF was doing or outside time ରେ women centric କିଛି YouTube videos ବି ନଥିଲା କି comedy କି skit କରୁନଥିଲେ। Nowadays we have a lot of content creators, we are women, but back in 3-4 years back ସେତେବେଳେ କେହି ଏତେ କରୁନଥିଲେ। So I think ଆମେ ଷ୍ଟାର୍ଟ କଲୁ and ମାମୁନିକୁ ବହୁତ ବେଶୀ ଲୋକ ଭଲ ପାଇଲେ, ବହୁତ ଜଣ ସପୋର୍ଟ କଲେ। ସେଇଠୁ ତାପରେ ତ ଟ୍ରେନିଂ ଷ୍ଟାର୍ଟ ହେଲା ଫିଲ୍ମ ପାଇଁ। ଫିଲ୍ମ ପାଇଁ ଯେତିକି ଟ୍ରେନିଂ ଦରକାର, ମାର୍ଶାଲ ଆର୍ଟସ ହେଇଗଲା, ଡାନ୍ସ ହେଇଗଲା, ଡ୍ରାଇଭିଂ ହେଇଗଲା, ଥିଏଟର ଜଏନ୍ କରିକି ଟୁ ପଲିଶ ମାଇ କ୍ରାଫ୍ଟ, ସେଇ ସବୁ we did. And ଫିଲ୍ମଟା ଫାଇନାଲି ଆଫ୍ଟର 2.5 ଇୟର୍ସ, ଆମେ ଯେବେଠୁ ଷ୍ଟାର୍ଟ କରିଥିଲୁ, ରାଇଟ୍ ନାଉ ଆମେ ଅଛୁ on the, I think, Yeah.
Verge of releasing the movie. Yeah. ଯୋଉ ସବୁ ଜିନିଷ ଶିଖିଲ, ତମେ କହିଲ ଥିଏଟର ଜଏନ୍ କଲ, ତମ ଟୋନ୍ କୁ କେମିତି ଆଡଜଷ୍ଟ କରିବ ସେଥିରେ ଶିଖିଲ ଆଣ୍ଡ ଅଲ୍। ତା ମଝିରେ ଗୋଟେ ତମେ ମେନସନ କଲ କି ତମେ ଡ୍ରାଇଭିଂ ବି ଶିଖିଲ। ତ ଏବେ ରୋଡରେ ଚଲେଇ ପାରୁଛ ନା ଲାଇସେନ୍ସ ଦେଲେନି?
ମୁଁ ଫର୍ଷ୍ଟ
ନର୍ମାଲି ଆମେ ଶୁଣୁ କି ଝିଅ ପିଲାମାନେ ଏତେ ଭଲ ଡ୍ରାଇଭ୍ କରିପାରନ୍ତି ନାହିଁ। ତ do you support this statement?
I'm sorry, but ମତେ ରାସ୍ତାରେ ଯେତେ ଥର ପ୍ରୋବ୍ଲେମ ହେଇଛି, it's because of women drivers only. ଏମିତି ଯାଆନ୍ତି left indicator ଦେଇ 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 ରାଇଟ୍ ପଳାନ୍ତି ସାଙ୍ଗେ ସାଙ୍ଗେ। I am really sorry, but
କିନ୍ତୁ ତମକୁ କାଇଁ ଅସୁବିଧା ହୁଏ? ତମେ ତ ଚାଲୁଥାଅ, ରାଇଟ୍ କୁ ଯାଆନ୍ତୁ କି ଲେଫ୍ଟ କୁ ଯାଆନ୍ତୁ।
ନା, ମୁଁ ଡ୍ରାଇଭ୍ କରିପାରିବି। ସି, ମୁଁ ଡ୍ରାଇଭ୍ କରିପାରିବି, ବଟ୍ ମୁଁ ରିଭର୍ସ ଆସିପାରିବିନି।
ହଁ, ଲାଇଫରେ ଆଗକୁ ହିଁ ବଢିବା ଦରକାର ନା, ପଛକୁ କାଇଁ ଅନେଇବା?
ତ ଯେବେ ମୁଭି ସୁଟିଂ ହଉଥିଲା ତ ଆମର ଯିଏ ଡ୍ରାଇଭର ଭାଇ ଥାନ୍ତି, ସେ ମୋ ପଛ ସିଟ୍ରେ ଶୋଇଥାନ୍ତି। ଯେତେ ଥର ରିଟେକ୍ ହବ, ସିଏ ଆଗକୁ ଆସନ୍ତି, ମୁଁ ପଛକୁ ଯାଏ, ସେ ଗାଡ଼ି ନେଇକି ୟୁଟର୍ନ ମାରିକି କି ରିଭର୍ସ କରିକି ଯାଆନ୍ତି ସେଇ ପୋଜିସନକୁ, ଦେନ୍ ମୁଁ ଆଗକୁ ପୁଣି ଯାଏ। ସୋ
ମୁଁ ଭାବୁଥିଲି ମୁଭିରେ ସବୁଠୁ କଷ୍ଟ ଆମ ଡିରେକ୍ଟର ସାର୍ କରିଛନ୍ତି। ଠିକ ଅଛି ସାର୍, ଆପଣ ଏଇ ମୁଭିରେ ସମର୍ପିତାଙ୍କ ବାପା ରୋଲ କରିଛନ୍ତି। ରିଏଲ ଲାଇଫରେ ଯଦି ଆପଣ ଆପଣଙ୍କ ବାପାଙ୍କ ସହିତ କିଛି ଗୋଟେ ଇଣ୍ଟରେଷ୍ଟିଂ ଘଟଣା କହିପାରିବେ ଯୋଉଟା ଆପଣଙ୍କ ବାପାଙ୍କ ସହିତ ଆଉ ଆପଣଙ୍କ ଭିତରେ ହେଇଥିବ।
ଇଣ୍ଟରେଷ୍ଟିଂ ଘଟଣା ଗୋଟେ ଇମୋସନାଲ ଥିଙ୍ଗ ଘଟିଥିଲା। ମୁଁ ଯେତେବେଳେ 74 ମାଟ୍ରିକ, 76ରେ ମୁଁ ବମ୍ବେ ପଳେଇଲି ଆକ୍ଟିଂ କରିବା ପାଇଁ। ସେ ଥାଏ ଗୋଟେ କଣ୍ଡୁ ଥାଏ ଗୋଟେ ଯେ ସେତେବେଳେ ଆମେ ସ୍କୁଲ କ୍ୟାରିୟରରେ ଆମେ କରୁ, ଡ୍ରାମା କରୁ। ଡ୍ରାମାରେ ଗୋଟେ ଡାଇଲଗ ଡେଲିଭରି ଆମେ କରିଥିଲୁ। ସେ ଡାଇଲଗର ପ୍ରଶଂସା କଲୁ, କହିଲେ ମୁଁ ତ ବଢ଼ିଆ ଆର୍ଟିଷ୍ଟ ହେବ। ଏ ତାକୁ ତାପରେ ବେସ୍ କରିକି ମୁଁ କହିଲି, ଆରେ ମୁଁ ତ ଥରେ ବମ୍ବେ ଯିବା କଥା ନିହାତି ଭାବରେ, ଓଡ଼ିଶାରେ ମୁଁ ପାରିବିନି ଓଡ଼ିଶାରେ।
ସେମାନେ ସାଙ୍ଗମାନେ ଟେକିଦେଲେ?
ଟେକିଲେ, ଟେକିଲେ।
ସାର୍, ସାଙ୍ଗମାନଙ୍କୁ ଭରସା କରିବା କଥା ନୁହଁ।
ନାଇଁ, ସାଙ୍ଗମାନଙ୍କ ଉପରେ ଭରସା କରିକି ଯୋଉମାନେ ସବୁ ଯାଇଛନ୍ତି, ସେମାନେ ସବୁ ବହୁତ ଡେଭଲପ କରିଛନ୍ତି ସେଠି।
ସାର୍, ଆମେ ଆଜି ଭରସା କରିଥିଲୁ 4ଟାରେ ଆରମ୍ଭ କରିବୁ।
ବର୍ତ୍ତମାନର ସିଚୁଏସନ ହଉଛି ଅଲଗା। ସେ ସମୟରେ ଯୋଉ ସାଙ୍ଗମାନେ ଯୋଉ ଟେକିଥିଲେ, ଭଲ ଜିନିଷଟା କରିଥିଲେ ଟେକିକି। କାରଣ ସେ ସମୟରେ ଆମେ ଦେଖିଲୁ ଯେ ସେଇ ସମୟରେ ମିଥୁନ ଚକ୍ରବର୍ତ୍ତୀ ହଉ କି ଯିଏ ବି ହଉ, ମୁଁ ସେଠି ଯାଇକି ତାଙ୍କୁ ବମ୍ବେ ଯାଇକି ତାଙ୍କୁ ମିଟ୍ କରିଥିଲି। ସେ ଦେଖା ହେଇଥିଲା। ସେମାନେ ସବୁ ସେତେବେଳେ ଏଫଟିଆଇରେ ଟ୍ରେନିଂ ସବୁ ନେଉଥିଲେ, ସବୁ କରୁଥିଲେ। ସେଇ ସମୟରେ ମୁଁ ଘରେ କିଛି ନ କହିକି ଯୋଉ ବମ୍ବେ ପଳେଇଲି, ମତେ ପ୍ରାୟ ଆମ ଘରର ସବୁ ସଦସ୍ୟ, ପ୍ରାୟ 30 ଜଣ ଖଣ୍ଡେ ସଦସ୍ୟ ସବୁ ମୋ ପାଖକୁ ଗୋଟେ ଚିଠି ଲେଖିକି ଦେଲେ।
ସାର୍, ଆପଣଙ୍କ ଘରେ 30 ଜଣ ଥିଲେ?
ସଦସ୍ୟ ଖାଲି ଆମର ଲୋକ ତାଙ୍କର ଏନ୍ ତେନ୍ ସବୁ ମିଶିକିରି, ଯୋଉ ସର୍ଭେଣ୍ଟ ଫର୍ଭେଣ୍ଟ ମିଶିକି ସବୁ ଥିଲେ।
ଆଚ୍ଛା, ଓକେ।
ସେମାନେ ସବୁ ଚିଠି ମତେ ଲେଖିକି ଦେଲେ। ସେ ଚିଠିରେ ମତେ ବାପା ଗୋଟେ ଲାଇନ ଲେଖିକି ଦେଇଥିଲେ, ଯୋଉଟା କି ଭାରି ଇମୋସନାଲ ଜିନିଷ ଥିଲା। ସେ କହିଲେ କି ଆରେ ଅଶୋକ, ଆଉ ଆମ ଘର ହଉଛି ଗୋଟେ ବରଗଛ ଭଳିଆ, ତୁ ଆମ ଘର ଛାଡ଼ିକି ପଳେଇଲୁ କାହାକୁ କିଛି ନ କହିକି, ତେଣୁ ବରଗଛର ଗୋଟେ ଡାଳ, ଗୋଟେ ବ୍ରାଞ୍ଚ ଗୋଟେ କଟିଗଲା। ତେଣୁ ବରଗଛର ଗୋଟେ ବ୍ରାଞ୍ଚ କଟିଗଲା ମାନେ ଯେ ବରଗଛଟା ପୁରା ଅସୁନ୍ଦର ହେଇଗଲା। You come back.
ଆପଣଙ୍କ ବାପା ଆଉ ମୋ ବାପା ଭିତରେ କେତେ ଫରକ?
କାହିଁକି?
ମୋ ବାପା କିଛି ସେଗୁଡା ସାର୍ କରିବେନି।
କହିବେନି?
ମାନେ ମୁଁ ଯଦି ଏବେ ଘର ଛାଡିକି ଯିବି, ତାହେଲେ ମେ ବି ମ୍ୟାକ୍ସ ଟୁ ମ୍ୟାକ୍ସ ବାପା କହିବେ ଯେ ଏଜୁକେସନରେ ଏତେ ଯୋଉ ପଇସା ଖର୍ଚ୍ଚ କଲେ ଲାଭ କଣ ହେଲା? ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରିର ଗ୍ରୋଥଟାକୁ, ଗ୍ରୋଥ ଗ୍ରାଫଟାକୁ କେମିତି ଦେଖୁଛନ୍ତି? ସେତେବେଳେ ଗୋଟେ ମଝି ଫେଜ୍ ଆସିଲା ଯେତେବେଳେ ଆମେ ସମସ୍ତେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରୁ ଭରସା ହିଁ ଉଠି ଯାଇଥିଲା କି ନା ଆଉ ମୁଭି ଦେଖିବୁନି। ତାପରେ ଏବେ ଏବେ ଧୀରେ ଧୀରେ ଭଲ ଭଲ କଣ୍ଟେଣ୍ଟ ଆସିବା ଷ୍ଟାର୍ଟ ହେଲା। କେମିତି ଦେଖୁଛନ୍ତି ଏଇ ଗ୍ରାଫଟା?
ନାଇଁ, ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଯେତେବେଳେ ପ୍ରଶାନ୍ତ ନନ୍ଦ ଭାଇ ଥିଲେ, ସେତେବେଳେ ଫିଲ୍ମ କଥା ମୁଁ କହୁଛି, ସେ ଫିଲ୍ମ ତ ମୁଁ ଏଣ୍ଟ୍ରି କରିବା ପାଇଁ ଗୋଟେ ପାଇନଥିଲି, ସୁଯୋଗ ପାଇନଥିଲି। ସେ ସମୟରେ ଯେଉଁମାନେ ଥିଲେ ସବୁ ପୁରୁଣା ପୁରୁଣା ଆର୍ଟିଷ୍ଟ ସବୁ ଥିଲେ ସବୁ, ଧୀର ମଲ୍ଲିକ ଥିଲେ କି ଆମର ବସନ୍ତ ନାୟକ ସବୁ ପ୍ରଡ୍ୟୁସର ଥିଲେ, ସେମାନେ ସବୁ ଆକ୍ଚୁଆଲି ଆମକୁ ନେଇକି ସବୁ କଣ୍ଟେଣ୍ଟ ତିଆରି କରୁଥିଲେ। ସବୁ ଆମର ପରିବେଶ, ଆମର ଚାଲିଚଳନ ନେଇ କଣ୍ଟେଣ୍ଟ ତିଆରି କରୁଥିଲେ। ବର୍ତ୍ତମାନ ମଝିରେ କ'ଣ ହେଲା, ସବୁ କପି କଣ୍ଟେଣ୍ଟ ହେଲା ପରେ ଲୋକମାନେ ଦୂରେଇ ଗଲେ ସିନେମା ହଲ୍। ବର୍ତ୍ତମାନ ଚେଷ୍ଟା କରାଯାଉଛି ପୁଣି ଏଗେନ୍ ସେମାନଙ୍କୁ ଡାକିବା ପାଇଁ। ଯେମିତି ମୁଁ କହୁଥିଲି ଶୁଭେନ୍ଦୁକୁ ଯେ ବର୍ତ୍ତମାନ ଡକାଯାଉଛି କେମିତି, ଯେମିତି ଆମର ବସ୍ ଷ୍ଟାଣ୍ଡ ଯୋଉ ହୋଟେଲରେ ସବୁ ହୋଟେଲ ଲାଗିଥିବ, ଚାରି ପାଞ୍ଚଟା ଢାବା ଲାଗିଥିବ, ଆସନ୍ତୁ ଆଜ୍ଞା ଆମ ହୋଟେଲକୁ ଆସନ୍ତୁ, ଖାଆନ୍ତୁ ଖାଆନ୍ତୁ, ଏଠି ବଢ଼ିଆ ଆଜ୍ଞା ମଟନ ଏଠି। ବର୍ତ୍ତମାନ ଆମେ ଡାକୁଛୁ, ଆସନ୍ତୁ ଆଜ୍ଞା, ଆମ ସିନେମା ଦେଖନ୍ତୁ, ବଢ଼ିଆ ସିନେମା ଆଜ୍ଞା ଦେଖନ୍ତୁ, ନୂଆ କଣ୍ଟେଣ୍ଟ ଦେଖନ୍ତୁ। ସେଇଟା ଦୁଃଖର ବିଷୟ, ଆମକୁ ଡାକିବାକୁ ପଡୁଛି ବର୍ତ୍ତମାନ। ସେତେବେଳେ ଆମେ ଡାକୁ ନଥିଲୁ, ଲୋକ କିନ୍ତୁ ଭିଡ଼ ହେଇକି ଦେଖୁଥିଲେ, ବ୍ଲାକ୍ କରିକି ଦେଖୁଥିଲେ ସିନେମା ବି, ବ୍ଲାକ୍ କରିକି କାହା ଅମଡ଼ା ବାଟ ସବୁ ଆମେ ଯାଉଥିଲୁ, ନିଜେ ସାଇକେଲ କରିକି ଆମେ ବ୍ଲାକ୍ କରିକି ଦେଖୁଥିଲୁ ସିନେମା। କିନ୍ତୁ ବର୍ତ୍ତମାନ ଆମକୁ ଡାକିବାକୁ ପଡୁଛି। That is the difference. କିନ୍ତୁ ଚେଷ୍ଟା ଚାଲିଛି, କିଛି ଯଦି ଏଜୁକେଟେଡ୍ ଲୋକ, ଶୁଭେନ୍ଦୁ ଭଳିଆ କିଛି ଲୋକ ଆସି ମାନେ କଲେ ଯଦି କରିବେ ବି, ଆମର ଜିନିଷ କ'ଣ କି ଆମର ତ ଯୋଉ ଗାଁ ଅଞ୍ଚଳରେ ଆମର ଅଛି ଯାତ୍ରା ଫାତ୍ରା ଅଛି ସେମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ଆମର ଏଜୁକେଟେଡ୍ ମାସ୍ ପାଇଁ କିଛି ଗୋଟେ ଦରକାର ହେଉଛି। ତାଙ୍କ ଏକ୍ସପେକ୍ଟେସନକୁ ରିଚ୍ କରିବା ପାଇଁ ଭେରି ଡିଫିକଲ୍ଟ, କାରଣ ସେମାନେ ଯେତେ ଦୂର ଆଗେଇ ଗଲେଣି ୟାକୁ, ତାଙ୍କ ଏକ୍ସପେକ୍ଟେସନ ରିଚ୍ କରିବା ଡିଫିକଲ୍ଟ। କିନ୍ତୁ ସେଇ ଭିତରେ ଯଦି ସେଇ ଆମର ଏଜୁକେଟେଡ୍ ପିଲା ଯଦି କିଛି କିଛି କରିକି ତାଙ୍କୁ ଯଦି ଡ୍ରାଗ୍ କରିକି ଆଣିବେ ଟକିଜକୁ, ବହୁତ ବଡ଼ କଥା।
ସମର୍ପିତା, କ୍ୟାମେରାକୁ ଦେଖିକି ଗୋଟେ ରିଜନ କହିବ ଅଡିଏନ୍ସକୁ, ସେଥିପାଇଁ ସେ ତମ ମୁଭି ଦେଖିବାକୁ ଆସିବେ, ଏଇଥିପାଇଁ ମୁଁ ମୁଭି ଦେଖିବାକୁ ଆସୁଛି ଏଇ ଆକାଶ ତଳେ।
ଆପଣମାନଙ୍କୁ ଆମ ଫିଲ୍ମ ଏଇ ଆକାଶ ତଳେ ଦେଖିବାକୁ ଏଥିପାଇଁ ଆସିବା କଥା because it's a movie for you and me, for all age groups and specially for youngsters and ଝିଅମାନଙ୍କ ପାଇଁ। ଓଡ଼ିଶାରେ ଗୋଟେ ଝିଅ କେମିତି ସୋଲୋ ଟ୍ରାଭେଲ୍ କରିକି ନିଜ ବିଷୟରେ ନିଜକୁ ବୁଝୁଛି, ପଡ଼ି ଉଠିକିରି ନିଜ ବିଷୟରେ ଜାଣୁଛି ଆଉ ନିଜ ଲାଇଫ୍ ବନଉଛି, it is a very inspiring story. And ଯଦି ସବୁ ଝିଅମାନେ ଏଇଟା ମିଶିକି ଦେଖିବେ ଆଣ୍ଡ ସେଇଠୁ ଇନ୍ସପାୟାର ହେଇକି କିଛି ବି କରିବେ, ସୋଲୋ ଟ୍ରାଭେଲ୍ କରିବେ କି ଫିଲ୍ମସରେ ଯାହା ଯାହା ଷ୍ଟେପ୍ ଦେଇକି ମୋ କ୍ୟାରେକ୍ଟର ଯାଇଛି ସେଇ ଭିତରୁ ଆଉ ଯେମିତି ସେ ସକ୍ସେସଫୁଲ୍ ହେଇକି ବାହାରିଛି, ଯଦି ସେଇ ଭିତରୁ ଆପଣମାନେ କିଛି ବି କରିବେ, ପୁରା ଓଡ଼ିଶାରୁ ଯଦି ଚାରିଟା ଝିଅ ବି ଏତିକି କରିପାରିବେ, ତ ଆମକୁ ଲାଗିବ କି ଆମର ଯୋଉ ଡ୍ରିମ୍ଟା ଥିଲା ଫର୍ the women, ସେଇଟା ସକ୍ସେସଫୁଲ୍ ହେଇପାରିଛି। So it's a definite welcome. It's a definite thing for all the girls out there ki they should come and watch the movie in theaters.
Sir, ଆପଣଙ୍କର ଗୋଟେ ରିଜନ ଯୋଉଟା ଆପଣ ଅଡିଏନ୍ସକୁ ଆପିଲ କରିବାକୁ ଚାହିଁବେ ଏଇଥିପାଇଁ ଏ ମୁଭିଟା ଦେଖନ୍ତୁ।
ଯଦି ଗୋଟେ ଫ୍ୟାମିଲି ଯାଇକି ମୁଭିଟା ଦେଖିବେ, ଗୋଟେ ସୁଯୋଗ ଅଛି, ଭଲ ପିକ୍ଚର ତିଆରି ହେଇଛି, ଗୋଟେ ଅନୟୁଜୁଆଲ କନସେପ୍ଟ ଉପରେ ତିଆରି ହେଇଛି। ଗୋଟେ ଯଦି ବାପା ମା ପିଲାମାନେ ଯାଇକି ଗୋଟେ ପିକ୍ଚରକୁ ଦେଖିବେ, ପିକ୍ଚର ଦେଖି ସାରିଲା ପରେ ସେମାନେ ପରସ୍ପରକୁ ଜାଣିପାରିବେ ଯେ କୋଉଠି ଆମେ ମିଷ୍ଟେକ୍ କରୁଛୁ ବୋଲି। ବାପା ବୁଝିବେ ଯେ ମୋର କୋଉଠି ମିଷ୍ଟେକ୍, ରେକ୍ଟିଫାଇ କରିବା ପାଇଁ ଏଇ ପିକ୍ଚରଟା ତିଆରି କରିଛି ଶୁଭେନ୍ଦୁ। ତା ଜୀବନରେ ସେମିତି ଘଟିଛି ଘଟଣା କିଛି, ଡାଇରେକ୍ଟରଙ୍କ ଜୀବନରେ କିଛି କରିଛନ୍ତି।
Thank you, Ashok sir. Thank you, Samarpita, for joining my talk show. ହଁ, ମୋ ଇଏ ଗୋଟେ କଥା। ଆଉ ସମର୍ପିତାଙ୍କର ଫର୍ଷ୍ଟ ମୁଭି ଏଇ ଆକାଶ ତଳେ ବହୁତ ଜଲ୍ଦି ଥିଏଟରରେ ଆସିବାକୁ ଯାଉଛି, ତାଙ୍କର ଫର୍ଷ୍ଟ ମୁଭି। ଆଉ ଆମେ ଆଶା କରୁଛୁ କି ଆପଣ ସମସ୍ତେ ତାଙ୍କୁ ବହୁତ ଭଲ ପାଇବେ, ବହୁତ ବହୁତ ଭଲ ପାଇବେ।